କାଲି ଭଳି ଆଜି ବି ପାକିସ୍ତାନରେ ସମାନ ସ୍ଥିତି। ବର୍ଷ ବର୍ଷ ଧରି ନିଜ ଛାତିରେ ପାଣି ଜାବୁଡ଼ି ଧରି ପାକିସ୍ତାନକୁ ସହାୟତା କରୁଥିଲା ଭାରତ। ହେଲେ ଏବେ ଆଉ ନୁହେଁ। ଭାରତ_ଛାଡ଼ିଛି ପାଣି ଆଉ ତ୍ରାହି ତ୍ରାହି ଡାକୁଛି ପାକିସ୍ତାନ। ଝେଲମ୍ ନଦୀରେ ଅଚାନକ ଏତେ ପାଣି ଆସିଲା କି ଏବେ ସବୁ କିଛି ବୁଡ଼ିବାକୁ ବସିଛି। ଗତକାଲିଠୁ ଆଜି ଭିତରେ ପାକିସ୍ତାନରେ ଅସମ୍ଭାଳ ପରିସ୍ଥିତି। ସିନ୍ଧୁ ଚୁକ୍ତି ରଦ୍ଦ ହେବା ପରେ ପାଣି ଛାଡ଼ିଛି ଭାରତ। ଝେଲମ୍ ନଦୀରେ ପାଣି 1992 ମସିହାର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। ପାକ୍ ଅଧିକୃତ କାଶ୍ମୀରରେ ଏବେ ସ୍ଥିତି ଅଧିକ ବିଗିଡ଼ିଲାଣି। ମୁଜାଫରବାଦ ଅଞ୍ଚଳରେ 20 ଫୁଟରୁ ଅଧିକ ପାଣି ଝେଲମ୍ ନଦୀରେ ପ୍ରବାହିତ ହେଉଛି। ପାକିସ୍ତାନର ହାତିଆନ ବାଲା ଜିଲ୍ଲାରେ ଜରୁରୀକାଳୀନ ଆଲର୍ଟ ଜାରି ହୋଇଛି। ଅନୁମାନ କରନ୍ତୁ, ଯଦି ଖରାଦିନେ ମାତ୍ର 2 ଦିନ ପାଣି ନ ଅଟକାଇବାରୁ ଏମିତି ସ୍ଥିତି ହୋଇଛି, ତାହେଲେ ବର୍ଷା ଦିନେ କ'ଣ ହେବ? ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆପଣ ପୁରା ପେହେଲଗାମ ଅଞ୍ଚଳର ସ୍ଥିତିକୁ ଦେଖିଲେ ଏବଂ ବର୍ତ୍ତମାନ ବୋଧହୁଏ ଆପଣ ଲାଲ ଚୌକରେ। ତା ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ ଖାସ କରି ଗ୍ରାଉଣ୍ଡରେ, ଯେହେତୁ କୁହାଯାଉଛି ଯେ ସରକାର କିଛି ବଡ଼ ପଦକ୍ଷେପ ଆଗକୁ ନେଇପାରନ୍ତି, ସେ ସ୍ଥିତିକୁ ଆପଣ କେମିତି ଦେଖିଲେ? ସେନାର ଅପରେସନ କଥା କୁହନ୍ତୁ, ସାଧାରଣ ଜନତାଙ୍କର ସେଣ୍ଟିମେଣ୍ଟ କଥା କୁହନ୍ତୁ, ପୁରା ସ୍ଥିତିକୁ ଆପଣ ଗ୍ରାଉଣ୍ଡରେ ବର୍ତ୍ତମାନ କେମିତି ଦେଖୁଛନ୍ତି?
ପୂଜା, ଗ୍ରାଉଣ୍ଡରେ ଆମେ ଲଗାତାର ଭାବରେ ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରୁଛୁ, ଇନପୁଟ ନେଉଛୁ, ସେତେବେଳେ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ବାସ୍ତବରେ ଏଠି ଲୋକାଲ୍ସଙ୍କର ମାଇଣ୍ଡସେଟ୍ କ'ଣ, ଲୋକାଲ୍ସ କ'ଣ ଚାହୁଁଛନ୍ତି। ଏଠାରେ ସାଧାରଣ ଲୋକମାନେ ଏହା ଚାହୁଁଛନ୍ତି ଯେ ଆତଙ୍କବାଦୀ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ସରକାରଙ୍କୁ ସେମାନେ କହୁଛନ୍ତି ଯେ ସରକାର ଯଥାଶୀଘ୍ର ଆତଙ୍କବାଦୀଙ୍କୁ ଧରନ୍ତୁ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପୁନର୍ବାର ଏଠାରେ ଯେଭଳି ଭାବେ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭରଶୀଳ ଆମର କାଶ୍ମୀର, କାଶ୍ମୀରକୁ ପୁଣି ଥରେ ପର୍ଯ୍ୟଟନ ଆସନ୍ତୁ ବା ଫେରନ୍ତୁ, ଏହା ହେଉଛି ତାଙ୍କର ଡିମାଣ୍ଡ। ଦେଖନ୍ତୁ, 370 ଯେତେବେଳେ ହଟିଲା ତାପରେ ପରେ ପର୍ଯ୍ୟଟକ ମାନେ ଏତେ ସଂଖ୍ୟକ କାଶ୍ମୀର ଆସିଛନ୍ତି, ଏଠାରେ ବିଜନେସ୍ ଏତେ ବଢିଛି ଯେ ଏଇ 22 ତାରିଖରୁ ଆଜି ଯାଏ 7 ଦିନ ହେଇଗଲା। 7 ଦିନ ଭିତରେ ଯେତେ ପ୍ରଭାବିତ ହେଇଛନ୍ତି କାଶ୍ମୀର ବାସିନ୍ଦାମାନେ, ସମସ୍ତେ କାଶ୍ମୀର ବାସିନ୍ଦାମାନେ ଏହା ଗୁହାରି କରୁଛନ୍ତି ଯେ ଆମର ଏଠି କ୍ଷେତ ନାହିଁ, ଏଥିରେ ଅନ୍ୟ କୌଣସି ଶିଳ୍ପ ନାହିଁ, କେବଳ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର ସେମାନେ କରନ୍ତି। ତାକୁ ବଞ୍ଚାଇବା ପାଇଁ ହେଲେ ଆତଙ୍କବାଦୀ ମାନଙ୍କୁ ନିପାତ କରିବାକୁ ପଡିବ ଏବଂ ସେଇ ଭରସା ଲୋକମାନଙ୍କୁ, ପର୍ଯ୍ୟଟନ ମାନଙ୍କୁ ଦେବାକୁ ପଡିବ। ପୁଣି ଥରେ ସେମାନେ କାଶ୍ମୀର ଫେରନ୍ତୁ ବୋଲି ସେମାନେ ଚାହୁଁଛନ୍ତି ଏବଂ ବାରମ୍ବାର ସେମାନେ ଏଇ କଥାକୁ ଦୋହରାଉଛନ୍ତି। ରାଜରାସ୍ତାରେ ମଧ୍ୟ ପ୍ରତିବାଦ କରିବା ଆରମ୍ଭ କରିଦେଲେଣି। ଅନ୍ୟପଟରେ ଯଦି ଦେଖିବା, ଆଜି ସୀମାନ୍ତ ଅଞ୍ଚଳରେ ଯୋଉ ଲୋକାଲ୍ସ ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଯଥାଶୀଘ୍ର ସେମାନେ ସେନାକୁ ସପୋର୍ଟ କରିବେ ଏବଂ ସେନା ମଧ୍ୟ ଚାହୁଁଛି ଯେ ସେମାନଙ୍କର ସହଯୋଗ ନେଇକି ଯେଉଁମାନେ ଆତଙ୍କବାଦୀଙ୍କୁ ସପୋର୍ଟ କରୁଥିଲେ ବା ସପୋର୍ଟର୍ସ, ସେମାନଙ୍କ ପାଖରେ ସେନା ପହଞ୍ଚିବାକୁ ଚାହୁଁଛି ଏବଂ ଅନେକ ସପୋର୍ଟର୍ସଙ୍କୁ ବର୍ତ୍ତମାନ ଠାବ କରିଦିଆଯାଇଛି। ସେମାନଙ୍କ ଲମ୍ବା ଚିଠା ମଧ୍ୟ ଗୋବିନ୍ଦା ଏଜେନ୍ସି ପାଖରେ ଅଛି ଏବଂ ପାକିସ୍ତାନକୁ କିଭଳି ଭାବେ କଡ଼ା ମୁକାବିଲା କରାଯାଇପାରିବ, ଆଜି ମଧ୍ୟ ସୀମାନ୍ତ ଅଞ୍ଚଳରେ ସେନା ପକ୍ଷରୁ ଜୋରଦାର ପାକିସ୍ତାନକୁ ଜବାବ ଦିଆଯାଉଛି। ସିଜ୍ ଫାୟାର ଉଲ୍ଲଂଘନ ସେମାନେ କରିଛନ୍ତି ଏବଂ ତାଙ୍କୁ ଯେଭଳି ଭାବେ ଭାରତୀୟ ସେନା ବର୍ତ୍ତମାନ ଜବାବ ଦେଉଛି, କୋଉଠି ନା କୋଉଠି ପାକିସ୍ତାନ ମଧ୍ୟ ଏହାକୁ ନେଇକି ଭୟଭୀତ ହୋଇପଡ଼ିଲାଣି। ଏବଂ ଗୋଟେ ପଟରେ କୂଟନୈତିକ ସ୍ତରରେ ଯେଭଳି ଭାବେ ସରକାର ପାକିସ୍ତାନ ଉପରେ କଡ଼ା କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଗୋଟେ ପଟରେ ଝେଲମ୍ ନଦୀରେ ପାକିସ୍ତାନରେ ବନ୍ୟା ଭଳି ପରିସ୍ଥିତି ହେଇଗଲାଣି। ଅନ୍ୟପଟରେ ଯଦି ଦେଖିବା, ସେନା ପକ୍ଷରୁ ଗ୍ରାଉଣ୍ଡରେ ଯେଭଳି ଭାବେ ସର୍ଚ୍ଚ ଅପରେସନ ଜାରି ରହିଛି, ଜଙ୍ଗଲରେ ଯୋଉ ଆତଙ୍କବାଦୀମାନେ ପହଲଗାମରେ ହତ୍ୟାକାଣ୍ଡ ଘଟେଇଥିଲେ ସେମାନେ
ପୂର୍ବରୁ ଯେମିତି ଶିବାନନ୍ଦ ଆମେ ଦେଖିଥିଲେ ଯେ ଘଟଣା ପରେ ପରେ ସେନା ଖାସ କରି ଭ୍ୟାଲିର ଘର ଘର, ଗଳି ଗଳି ବୁଲି ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲା। ଆଜି ଯାହା କୁହାଯାଉଛି, ଯେହେତୁ ପକ୍କା ସୂଚନା ଅଛି ଯେ ଆତଙ୍କବାଦୀମାନେ ଜଙ୍ଗଲରେ ହିଁ ଲୁଚିଛନ୍ତି, ତେଣୁକରି ଜଙ୍ଗଲରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ହେଉଛି। କେମିତି ଅପରେସନ ହେଉଛି, ଖାସ କରି କୋଉ କୋଉ ଅଞ୍ଚଳରେ ହେଉଛି, ସନ୍ଦେହ ଅଧିକ କଣ, କୋଉ ଅଞ୍ଚଳରେ ଥାଇପାରନ୍ତି, କୋଉ ଜଙ୍ଗଲରେ ଥାଇପାରନ୍ତି?
ଦେଖନ୍ତୁ, ଅନନ୍ତନାଗ ଜିଲ୍ଲାରେ ବହୁତ ଘଞ୍ଚ ଜଙ୍ଗଲ ଅଛି, କୁପୱାଡ଼ାରେ ମଧ୍ୟ ଜଙ୍ଗଲ ଅଛି ଏବଂ ଅନନ୍ତନାଗକୁ ଯୋଉ ଜଙ୍ଗଲ ଯୋଉଠାରେ କି ଏଭଳି ବର୍ବରୋଚିତ କାଣ୍ଡ ଯାହାକି ଆତଙ୍କବାଦୀମାନେ କରିଛନ୍ତି, ସେଇଠାରୁ ସେମାନେ ଜମ୍ମୁ ରିଜନ ଦେଇକି ସେମାନେ ପାକିସ୍ତାନ ସୀମା ପର୍ଯ୍ୟନ୍ତ ମଧ୍ୟ ଯାହାକି ଜଙ୍ଗଲ ଲାଗିଛି। ସେମାନେ ପାକିସ୍ତାନ ନାଗରିକ ବୋଲି ଏକ ପ୍ରକାର ସ୍ପଷ୍ଟ ହେଇଗଲାଣି। ସେମାନେ ଚାହୁଁଛନ୍ତି ଯେ ମୌକା ଦେଖି ସେମାନେ ପାକିସ୍ତାନକୁ ଚାଲିଯିବାକୁ ଚେଷ୍ଟା କରୁଛନ୍ତି ଏବଂ ପାକିସ୍ତାନ ସେନା ମଧ୍ୟ ଲଗାତାର ଭାବେ ଚାହୁଁଛି ଯେ ସେମାନେ ପାକିସ୍ତାନକୁ ଚାଲି ଆସନ୍ତୁ, ସେମାନେ ଭାରତୀୟ ସେନା ହାତରେ ନ ଧରା ପଡ଼ନ୍ତୁ, କାରଣ ପ୍ରମାଣିତ ଭାରତ କରିଦେବ ଯେ ଏମାନେ ପାକିସ୍ତାନୀ ନାଗରିକ ଏବଂ ଏମାନେ ଯୋଉ ଆତଙ୍କବାଦୀ କାର୍ଯ୍ୟ କରିଛନ୍ତି ପାକିସ୍ତାନର ଆଇଏସ୍ଆଇର ପ୍ରଚ୍ଛଦ ହାତ ରହିଛି ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ। ଆକୁ ଦେଖି ପାକିସ୍ତାନ ସେନା ଚାହୁଁଛି ସେ ତାଙ୍କୁ ସେନା ସୀମା ପାର କରିକି ପାକିସ୍ତାନକୁ ପୁନର୍ବାର ନେଇଯିବା ପାଇଁ। ସେଥିପାଇଁ ସିଜଫାୟାର ଭାୟୋଲେସନ ସେମାନେ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଲଗାତାର ଭାବେ ଆମ ଅପରେସନକୁ ବର୍ତ୍ତମାନ ସେନା ପକ୍ଷରୁ ଜୋରଦାର ଢଙ୍ଗରେ କରାଯାଉଛି। ଡ୍ରୋନ୍ ମାଧ୍ୟମରେ ଏବଂ ଧ୍ରୁବ ହେଲିକପ୍ଟର ମାଧ୍ୟମରେ ଜଙ୍ଗଲକୁ ଘେରାବନ୍ଦୀ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ସୁରକ୍ଷା ବାହିନୀ ହାତରେ ଧରାପଡ଼ିଯିବ ବୋଲି ଆଶା କରାଯାଉଛି। ଏବଂ ଅନ୍ୟପଟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀରେ ହୋଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଇନପୁଟ ଗୁଡ଼ିକ ଦେଇଛନ୍ତି ଯେ ତିନି ସେନା କିଭଳି ପ୍ରସ୍ତୁତ ରହିଛନ୍ତି ଏବଂ ସେନା।
ନିହାତି ଗୋଟିଏ ପଟେ ଯେମିତି ଆପଣ କହୁଛନ୍ତି ଗ୍ରାଉଣ୍ଡରେ ତ ଅପରେସନ ପରେ ଅପରେସନ ହେଉଛି, ଏପଟେ ଯଦି ଦେଖିବା ନୂଆଦିଲ୍ଲୀରେ ମଧ୍ୟ ଘନ ଘନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କାରଣ କେବଳ ଯେମିତି ଆପଣ କହିଲେ କାଶ୍ମୀରବାସୀଙ୍କର ନୁହେଁ, ପୁରା ଦେଶର ସେଣ୍ଟିମେଣ୍ଟ ବର୍ତ୍ତମାନ ସେଇଆ ଯେ କିଛି ବଡ଼ ଆକ୍ସନ ହଉ ପାକିସ୍ତାନ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନୀ।